ଆଉ ଜୟ ଶ୍ରୀରାମ କହିଲେ ତେଲ ପଶିଯିବ। ଆଉ ସାଳା କିଛି ନାହିଁ, ସରକାର କିଛି କରିପାରିବନି, ସେ ଜାଣି ଶୁଣିକି କରୁଛନ୍ତି। ଏଇଠି ତ ଆଟଲିଷ୍ଟ ଲାଇନଟା ଲଗେଇବାକୁ ପଡୁଛି, ଅଲଗା ଲାଇନ୍ ହିଁ ନାହିଁ, ବନ୍ଦ କରିଦେଇଛନ୍ତି। ଆଉ ନାହିଁ ସିଏ ସେ ଭଗବାନ ଭରସାରେ ଚଳିବେ, ରାମ ଭରସାରେ ଚଳିବେନି। ଆଉ ଜୟ ଶ୍ରୀରାମ କହିଲେ ତେଲ ପଶିଯିବ। ଆଉ ସାଳା ଆଉ କ'ଣ, ତେଲ ତ ନାହିଁ କୌଣସି ଟାଙ୍କିରେ, କେହି ତ ଟାଙ୍କି ବାଲା ନାହାନ୍ତି, କିଏ କହିବ? କୌଣସି ଟାଙ୍କିରେ ତେଲ ନାହିଁ, କ'ଣ କରିବି? ମେଡ଼ିସିନ ପାଇଁ ଯାଇଥିଲି, ମେଡ଼ିସିନ କିଣିବାର ଅଛି, ସେ କହିଲେ 20 ତାରିଖ ପୁଣି ମେଡ଼ିସିନ ବନ୍ଦ କରିବେ। କିଛି ନାହିଁ, ସରକାର କିଛି କରିପାରିବନି, ସେ ଜାଣି ଶୁଣିକି କରୁଛନ୍ତି। ଯେମିତି ଗୋଲ୍ଡ ପାଇଁକି କହିଦେଲା, 10,000 ବଢ଼େଇଦେଲା, ଗୋଲ୍ଡ ବଢ଼ିଗଲା। ଗୋଟେ ଗରିବ ଲୋକଟା ଗୋଟେ କାନ ଫୁଲ ଦେଇପାରିବ କି? ଇଏ ତ ଗୋଟେ ବାହାନା। ତେଲର ସ୍କାରସିଟି କରିବୁ, ତେଲ ବଢ଼େଇଦେଲ 3 ଟଙ୍କା, ଆର ଶଳା 10 ଟଙ୍କା ବଢ଼ା ନା, କିନ୍ତୁ ଲୋକଙ୍କୁ ଆଭେଲେବୁଲ୍ କର। ଲୋକ କିଏ ସେମାନେ ଖରାରେ ବୁଲିବ? ତିନି ତିନିଟା ଟାଙ୍କିରୁ ଶଳା ଫେରିକି ଆଇଲାଣି। ଏଠି ସେ ଲକି ଲିଟର ଲାଇନଟା ଲଗେଇବାକୁ ପଡ଼ୁଛି। ହଁ, ଏଠି ତ କେହି ନାହାନ୍ତି, କାହାକୁ ପଚାରିକି ତେଲ କେତେବେଳେ ଆସିବ ବିନିକା। ଜୟ ଅଟୋରେ ନାହିଁ, ସେ ଇଣ୍ଡିଆନ୍ ଅଏଲ୍ ନାହିଁ, କୌଣସି ଜାଗା ତେଲ ନାହିଁ। ଇଦି ତା ବୋପାର ଗାଡ଼ି ଅଛି ତ ଏଇଠି ଶଳା ଇଦି ଯୋଉଟା ଇଭି ଗାଡ଼ି କହୁଛନ୍ତି, ଇଭି ଗାଡ଼ି 2 ଲକ୍ଷ ଟଙ୍କା ଦେଇକି କିଏ ସେ କିଣିପାରିବା ପାଇଁ ସକ୍ଷମ ଦରକାର। ତାପରେ ଚାର୍ଜ କୋଉଠି କରିବୁ? ଚାର୍ଜ କରିବୁ ସବୁ ନିଆଁ ଲାଗୁଛି। ଖାଲି କହିଦେଲେ ହବନି, ତମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିକି କୁହ। ସିଏ ମ୍ୟାନେଜମେଣ୍ଟ ନାହିଁ ଆଜ୍ଞା, ସବୁ ତ ବୁଡ଼ିଗଲାଣି ଶଳା। ଆରେ ବାଂଲାଦେଶର ଜିଡିପି ତମ ଇଣ୍ଡିଆଠୁ ଅଧିକା, ତମେ କଣ ବାହାଦୁର ମାରିକି କଥା କହୁଛ? ହଁ, ବାଂଲାଦେଶର ଜିଡିପି ଦେଖ, ଇଣ୍ଡିଆ ଜିଡିପି ଦେଖ, ଆଉ ତମେ ଫୁଟାଣି ମାରିକି କହିଦେଲ ଏ ଆଦାନୀ ଆମ୍ବାନୀ ପଇସାରେ କହିବ କି ଆମେ ଫୋର୍ଥ ପୋଜିସନ୍ ଅଛୁ, ବର୍ତ୍ତମାନ ସିକ୍ସ ପୋଜିସନ୍ ପଡ଼ିଲାଣି। ଆଉ କେତେ ନୂଆ ସରକାର ଆସିଛି, ସେ ତାଙ୍କର କହିବା ପାଇଁ କି। ଆରେ ଭାଇ, ନୂଆ ହଉ ପୁରୁଣା ହଉ, ଆମକୁ ମତଲବ ନାହିଁ। ଆମେ କଷ୍ଟମର ହିସାବରେ, ଆମେ ଆମର କନଜ୍ୟୁମର ହିସାବରେ ଆମର ବେନିଫିଟ୍ ଆମକୁ ମିଳିବା ଦରକାର। ଆମକୁ ନୂଆ ସରକାର ପୁରୁଣା ସରକାର କ'ଣ ମିଳିବ? କଥାରେ ବହୁତ ଲମ୍ବା ଲମ୍ବା କଥା କହିବେ। ଆମକୁ ଗାଡ଼ିରେ ତେଲ ମିଳୁନି, ଯୁଆଡ଼େ ଔଷଧ ବାଲା ପଡ଼ିଲେ ତାଙ୍କର ରେଟ୍ ବଢ଼ି ସାରିଲାଣି, ସେମାନେ କ'ଣ 20 ତାରିଖ ଆମେ ବନ୍ଦ କରିଦେବୁ ଦୋକାନ। ଆଉ ସେ ତ କହୁଛି ମରିଯାଆନ୍ତୁ, ତାଙ୍କର କ'ଣ ଅଛି? ସେ କହୁଛନ୍ତି ଲୋକ ମରିଯାଆନ୍ତୁ, ଲୋକଙ୍କ ସାଙ୍ଗେ କ'ଣ ମତଲବ ଅଛି? ତାକୁ ଭୋଟ ନେଇଗଲେ ତାହେଲେ ଚାଲିଲା ତାଙ୍କର। ସେ ଏଇନା ସେ କହିଲା ଫରେନ୍ କେହି ଟ୍ରିପ୍ କରିବେନି, ତୁ ପାଞ୍ଚଟା ଦେଶକୁ କ'ଣ ଯାଇକି ତାଡ଼ି ପକେଇବୁ? ଆଁ, ତୁ ପାଞ୍ଚଟା ଦେଶ ଯାଉଛୁ, ତାଡ଼ି ପକେଇବୁ ଯାଇକି? ଏଇଟା କହିବୁ ଫରେନ୍ କରେନ୍ସି ନାହିଁ ତ ତୋ ପାଖକୁ କେଉଁଠୁ ଆସିବ? ତୋ ଯିବୁ, ତୋ ପଛରେ ହଜାରଟା ଲୋକ ଯିବେ, ସେଗୁଡ଼ା ନାହିଁ। ଲୋକ କ'ଣ ଜାଣିପାରୁନାହାନ୍ତି? କିନ୍ତୁ ଲୋକଙ୍କ ପାଖରେ କିଛି ଇଏ ନାହିଁ, ଭୋଟ ଦେଇସାରିଛନ୍ତି। ଯେଉଁ କହନ୍ତିନି, what can not be cured must be endured. ଅଜେଗା ଘା ଯାହା ଘା ହେଲେ ଯାହା ଦେଖି ହେବନି ନା ଦେଖି ହେବନି, ଆଉ ଲୋକଙ୍କୁ କ'ଣ କହିବେ?